କିନ୍ନର ମର୍ଡର ଘଟଣାରେ ହତ୍ୟାକାରୀଙ୍କ ଟେର ପାଉନି ପୋଲିସ୍। ପିପିଲି ଥାନା ଅନ୍ତର୍ଗତ ସିଫା ନିକଟରେ ଜଣେ କିନ୍ନରଙ୍କ ହତ୍ୟା ଘଟଣାକୁ 5 ଦିନ ବିତିଗଲାଣି। ଇତିମଧ୍ୟରେ ପୋଲିସ ଏପର୍ଯ୍ୟନ୍ତ ହତ୍ୟାକାରୀଙ୍କ ଟେର ପାଉନି। ତଦନ୍ତ ପାଇଁ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ କରି ଘଟଣାର ତଦନ୍ତ ଚଳାଇଛି। ଘଟଣାସ୍ଥଳରୁ କିଛି ଜିନିଷ ଉଦ୍ଧାର କରାଯାଇଛି। ହେଲେ ଘଟଣା କାହିଁକି ଘଟିଲା ସେ ସମ୍ପର୍କରେ ପ୍ରାଥମିକ ତଦନ୍ତରୁ ମଧ୍ୟ କିଛି ଜଣାପଡ଼ିନଥିବା ବେଳେ କିଛି ଲୋକଙ୍କ ଉପରେ ପୋଲିସ ସନ୍ଦେହ କରୁଥିବା ନେଇ ପୁରୀ ଏସ୍ପି କହିଛନ୍ତି।
ପିପିଲି ଥାନା ଅଞ୍ଚଳରେ କିଛି ଦିନ ତଳେ ସିଫା ପାଖରେ ଗୋଟେ ରିପୋର୍ଟ ଆସିଥିଲା କି କିଛି ବ୍ୟକ୍ତି ଜଣକୁ ଆସଲ୍ଟ କରିଛନ୍ତି ଆଉ ତାଙ୍କୁ ମେଡ଼ିକାଲ ନିଆଯାଇଥିଲା। ଆଉ ଇମିଡ଼ିଏଟଲି ଆଇଆଇସି ପିପିଲି ଯେତେବେଳେ ସେଠି ପହଞ୍ଚିଲେ, ତାଙ୍କର ମୃତ୍ୟୁ ଘଟିଯାଇଥିଲା। ଆଉ ସେଇ ଘଟଣା ପରେ ଗୋଟେ ମର୍ଡ଼ର କେସ୍ ରେଜିଷ୍ଟର କରାହେଇଛି ଆଉ ଆମର ତରଫରୁ ଆମେ ତଦନ୍ତ ଆରମ୍ଭ କରିଛୁ। ସବୁ ଦୃଷ୍ଟିରୁ ଆମେ ତଦନ୍ତ ଆମର ଚଲାଉଛୁ। ଇଏ ଘଟଣା ପଛରେ କାହାର ହାତ ଥାଇପାରେ ଆଉ ଏହାର କାରଣ କ'ଣ ଥାଇପାରେ, ସେଇଟା ଜାଣିବାକୁ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଚାଲିଛି। ସ୍ପଟରୁ ସବୁ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ କଲେକ୍ସନ୍ କରାହେଇଛି। ସାଇଣ୍ଟିଫିକ୍ ଟିମ୍ ମାଧ୍ୟମରେ ଗୋଟେ special team, special investigation team ଗୋଟେ ଗଠନ କରାହେଇଛି। ଆଉ ଆମର ଇଣ୍ଟେଲିଜେନ୍ସ ସୋର୍ସେସ୍କୁ ବି ଆମେ ଖବର ନେଉଛୁ। କିଛି ଲୋକଙ୍କ ଉପରେ ଆମକୁ ସନ୍ଦେହ ଯାଉଛି। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି ଆଉ ଯାହା ଫର୍ଦର ଡେଭଲପମେଣ୍ଟ ହେବ, ସେଇଟା ଆମ ତରଫରୁ ଆମେ ସେୟାର କରିବୁ।
ତେବେ ଘଟଣାର ତଦନ୍ତ ପାଇଁ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଚଳାଉଛି। ଅନ୍ୟପଟେ ଏକ ବିଶେଷ ସୂତ୍ରରୁ ଖବର ମିଳିଛି ଯେ ଯେଉଁ କିନ୍ନରଙ୍କ ହତ୍ୟା ହୋଇଛି ସେ କିନ୍ନର କି ନୁହେଁ ତାହା ତାଙ୍କ ପରିବାର ଲୋକେ ସ୍ପଷ୍ଟ କରିପାରିବେ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।